ହାଏ ଫ୍ରେଣ୍ଡ, ମୁଁ ଭଲ ଅଛି। ଆଶା କରୁଛି ଆପଣମାନେ ଭଲ ଥିବେ। ଆଉ ମୁଁ ଆଜିର ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ଯେତେବେଳେ ମୋତେ ଟାଇମ୍ ମିଳୁଛି, ସେତେବେଳେ ଆରମ୍ଭ କରୁଛି। ଆଜି କିନ୍ତୁ ମୁମ୍ବାଇରେ ଖରା ହେଇଛି। ଟାଇମ୍ ବର୍ତ୍ତମାନ ହେଲାଣି, କେତେଟା ହେଇଛି? 6ଟା 5 ହେଲାଣି। 6ଟା 5, ଦେଖନ୍ତୁ, 6ଟା 5 ହେବାକୁ ଯାଉଛି, 6ଟା 2 ହେଇଛି। ହେଲା, ଆପଣଙ୍କୁ ଦେଖାଯାଉଥିବ ଘଣ୍ଟା। ଆଉ ତାପରେ ମୁଁ ଦ୍ୱିପହରେ ଭାବିଥିଲି ବ୍ଲଗ୍ଟା ଆରମ୍ଭ କରିବି। ତାପରେ ମୋତେ କାମ ସାରିଲା ପରେ ଟିକେ ହାଲିଆ ଲାଗିଲା, ଭଲ ଲାଗିଲାନି। ମୁଁ ଟିକେ ଶୋଇଯିବି। ତାପରେ ଶୋଇଲି, କିନ୍ତୁ ନିଦ ଆସିଲାନି ଜମାରୁ। ଏ ଦୁନିଆ ଟେନସନ୍ ରହିଲେ କ'ଣ ନିଦ ଆସିବ? ନିଦ ଆସିଲାନି। ତାପରେ ଏପଟ ସେପଟ ହେଇକି ଏବେ 6ଟା 5 ହେଇତ ବସିଲାଣି। ମୁଁ ଯାଏ, ଝାଡ଼ୁ ଫାଡ଼ୁ ଲଗେଇବି। ଲଗେଇ ତାପରେ କିଛି ଆଜି ଆଉ ଗୋଟେ କହିଲେ ହସ ଲାଗିବ, ଆଜି ସ୍ପେଶାଲ୍ ଖାଇବା ଚକ୍କରରେ ଅଛି। ଆଜି ହଜବେଣ୍ଡ କହିଛନ୍ତି ସ୍ପେଶାଲ୍ ଖାଇବା ନେଇକି ଆସିବେ। କିଏ ଜାଣେ କେତେବେଳେ ଆସିବେ। କହିଛନ୍ତି ମୋତେ 9ଟା ପୂର୍ବରୁ ସ୍ପେଶାଲ୍ ଖାଇବା ନେଇକି ପହଞ୍ଚିବେ। କିନ୍ତୁ ତାଙ୍କ ଚକ୍କର ତ ରହିଲେ ପ୍ରବଳ ଭୋକ ହେବ। ସେଥିଲାଗି ଭାବୁ ଝାଡ଼ୁ ଫାଡ଼ୁ ଦେଇକି ଟିକେ କାମ ଗୁଛେଇକି, ଯାହା କାମ ଅଛି ହାଲକା ବହୁତ ସାରିକି, କିଛି ଗୋଟେ ବାଇଗଣୀ ହଉ ନହେଲେ ପକୁଡ଼ି ହଉ, କିଛି ଗୋଟେ ଛାଣି ଦେଇକି ମୁଢ଼ି ସହିତ କିଛି ଖାଇଦେବୁ। ହାଲକା ଖାଇଦେଲେ ଆଉ ଅଛି ଯେତେ ଲେଟ୍ରେ ଆଣିଲେ ବି ଆଉ ଟେନସନ୍ ନାହିଁ ଭାବୁଛି। କିନ୍ତୁ ଏପର୍ଯ୍ୟନ୍ତ ପୁରା କନଫର୍ମ ନୁହେଁ କ'ଣ କରିବି କ'ଣ ନାହିଁ। କ'ଣ କରିବି ଆପଣମାନଙ୍କୁ ଦେଖେଇବି ନିଶ୍ଚିତ। ବ୍ଲଗ୍ଟିକୁ ଆରମ୍ଭ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡ ମାନେ। ମୋର ସବସ୍କ୍ରାଇବ୍ ଜମାରୁ ହିଁ ବଢ଼ୁନି ହେଲା। ଲାଇକ୍ ସେୟାର ତ ଲାଇକ୍ କାହିଁ, ଗୋଟେ ଗୋଟେ ଭିଡ଼ିଓରେ 2-3 ଲାଇକ୍ ଆସୁଛି। ଲାଇକ୍ ନାହିଁ, ସେୟାର ନାହିଁ, ସବସ୍କ୍ରାଇବ୍ ନାହିଁ, କିଛି ବି ନାହିଁ। ଯେତେ ଆପଣମାନେ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ କଥା ଜମାରୁ ଶୁଣୁନାହାନ୍ତି। ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ଭାଇ ଭଉଣୀମାନଙ୍କୁ ବହୁତ ରିକ୍ୱେଷ୍ଟ କରୁଛି, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଏମିତି ସବୁ କଥା। ଆଉ କ'ଣ, ଆପଣମାନେ କେମିତି ଅଛନ୍ତି? ଏଠି ଯେଉଁ ଖରା ହେଇଛି, ଖରା ହେଲା ମାନେ ପ୍ରବଳ ଗରମ। ବର୍ଷା ହେଲା ମାନେ ବିଚକିଟିଆ ଲାଗିବ, କିନ୍ତୁ ଥଣ୍ଡା ଲାଗେ। କିନ୍ତୁ ଖରା ଟିକିଏ ଖରା ମାନେ ବର୍ଷା ପାଣି ତଳେ ଜମିକି ଅଛି ପାଣି, ତା ଭିତରେ ବି ଖରା ହେଇଛି, ସେ ବି ଗରମ ଲାଗୁଛି। ଏମିତି କଥା। ପାଗ ପୁରା ଶୁଖିଲା ଶୁଖିଲା। ପାରା ସବୁ, ବହୁତ ପାରା ବସିଛନ୍ତି, ଦେଖାଉଛି ଆପଣ ଦେଖନ୍ତୁ ଫ୍ରେଣ୍ଡ ମାନେ। ଆଜି ପାଗ ଭଲ ଦେଇଛି ବୋଲି ପାରା ସବୁ କେମିତି ବୁଲୁଛନ୍ତି। ପାରା ଆପଣମାନଙ୍କୁ ଦେଖାଯାଉଛି କି ନାହିଁ କମେଣ୍ଟସରେ ଜଣେଇବେ। ପୁରା ଶୁଖିଲା ପାଗ ଏମିତି। ଏବେ ଆଉ ଏତେଟା ହେବନି ବର୍ଷା, କେବେ ହେବ କେବେ ହେବନି ଏମିତି। ଅଗଷ୍ଟଟା ରହିବ, ସେପ୍ଟେମ୍ବର ବି ରହିବ। ଆଉ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସରେ ବି ହାଲକା ହାଲକା ରହିବ। ଆଉ ନଭେମ୍ବର ପାଖରୁ ବର୍ଷା ଚାନ୍ସ ହିଁ ନାହିଁ। ଆଉ ପଡ଼ିଶା ଘରେ ସବୁ ଗଛ ଲଗେଇଛନ୍ତି, ଦେଖନ୍ତୁ ବାଲକୋନିରେ। ଏଇ ପାଖଟା ମୋ ତୁଳସୀ ଗଛ। ମୁଁ ତା ଗାଁକୁ ଗଲି, 4 ମାସ ରହିଗଲି। ମୁଁ କହିଲି କାଳେ ମରିଯିବ, 4 ମାସ ରହିବି, ତାଙ୍କୁ ଦେଇ ଯାଇଥିଲି। ମୁଁ କହିଲି ତମେ ରଖିଥାଅ ପାଣି ଦେଇକି, ମୁଁ ଆସିଲେ ନେବି। କିନ୍ତୁ ଆସିଲା ବେଳକୁ ଗଛର ହାଲତ ଖରାପ, ପୁରାପୁରି ଗଛ ମରିଗଲାଣି। ମୁଁ ଆଣିଲିନି। ଆଉ ଗୋଟେ ମୁଁ ଆଣିକି କୁଣ୍ଡ ପୁରା ରେଡ଼ି କରିକି ରଖିଛି। ମୋ କୁଣ୍ଡ ଦେଖନ୍ତୁ, ପୁରା ରେଡ଼ି ହେଇକି ଅଛି, ମାଟି ଭରିକି ରଖିଛି। ମୁଁ ଆଣିଲେ ତାପରେ ଲଗେଇବି। ଯାହା କୁହନ୍ତୁ ଫ୍ରେଣ୍ଡ ମାନେ, ଯେ ଭୋକ ଲାଗିବ, ମୁଣ୍ଡ ହିଁ ଖରାପ ହେଇଯିବ। ତାପରେ ଜାଣିଲି ସ୍ପେଶାଲ ଖାଇବା ଆସିବ ମାନେ ସେ 9ଟା କହିଛନ୍ତି ମାନେ ସେ ଆଇଲା ବେଳକୁ 12ଟା। ସେଥିଲାଗି ଭାବିଲି କ'ଣ ଫଟାଫଟ ହେବ। ଆଗେ ପାମ୍ପଡ଼ ବନେଇଲି। ପାମ୍ପଡ଼ ବନେଇକି, ପାମ୍ପଡ଼ଟା ଆପଣଙ୍କୁ ଆଉ ଦେଖେଇଲିନି, ଜାଲି ଅଛି ଦେଖନ୍ତୁ। ପାମ୍ପଡ଼ ବନେଇକି 2 ଜଣ ଖାଇନେଲୁ, କିନ୍ତୁ ପାମ୍ପଡ଼ରେ ପେଟ ଭରିଲାନି। କ'ଣ କରିବି ଭାବିଲି, ଚାରିଆଡ଼େ ନଜର ବୁଲେଇଲି, କ'ଣ ମାନେ ଚଟପଟା ଜଲ୍ଦି ହେଇପାରିବ। ଭାବିଲି ବାଇଗଣୀ ପକୁଡ଼ି ଦୁଇଟା କରିକି ଖାଇବି। ଆସିକି ଦେଖିଲା ବେଳକୁ ତେଲ ବୋତଲ ଖାଲି, ତେଲ ପୁରା ତଳିରେ ପଡ଼ିଛି। ଏ ବୋତଲଟା ଦେଖନ୍ତୁ, ପୁରା ତଳିରେ ତେଲ ପଡ଼ିଛି। ମାନେ ଯାହା ବି ହେଲେ କୌଣସି ଖାଦ୍ୟ ଛାଣିବା ଜିନିଷ ହେଇପାରିବନି। ସେଇଠୁ ଚିନ୍ତା କଲି, ନଜରରେ ପଡ଼ିଗଲା ମ୍ୟାଗି ପ୍ୟାକେଟଟା। ସେଇଠୁ ଭାବିଲି ଧଣିଆ ପତ୍ର ଅଛି ଆଉ ତାହେଲେ ମ୍ୟାଗିଟା ବନେଇଦେବି ଫଟାଫଟ, ମ୍ୟାଗି ହେଇଯିବ। ତାପରେ ଆମର ଖାଇବା ରେଡ଼ି ହେଇଯିବ। ସେଥିପାଇଁ ଟମାଟୋ ପିଆଜ ଇଏ କଲି।
ଆପଣଙ୍କୁ ଦେଖାଉଛି, ମ୍ୟାଗି ପ୍ରସ୍ତୁତ ହେଇଯିବ, ଆମେ ତାପରେ ଖାଇବା ପାଇଁ ବସିଯିବୁ। ଚଟାପଟ ଖାଇବା, ସହଜ ସହଜ ପେଟ ଭରିଯିବ ଜଲ୍ଦି ଜଲ୍ଦି। ଦେଖନ୍ତୁ, ମ୍ୟାଗି ବନିଗଲା। ଏବେ ଆମେ ଖାଇବା ପାଇଁ ବସିଗଲୁ। ଧନୁମଣି ଆମର ସେଠି ବସିଗଲେ ଖାଇବା ପାଇଁ, ଆଉ ଏଠି ମୁଁ ବସିଗଲି ଖାଇବା ପାଇଁ। ଚଟାପଟ ଖାଇବା କିନ୍ତୁ ମ୍ୟାଗି ଚଟାପଟ ବନିଗଲା। ଖାଇକି ଦେଖିବା କେମିତି ଟେଷ୍ଟ ହେଇଛି। ସୁପର। ତାକୁ ଖାଇଦେଲେ ଆଉ ଟୋଟାଲି ସ୍ପେଶାଲ ଖାଦ୍ୟ ଯେତେ ଲେଟ୍ରେ ଆଉଛି ବରଂ ଆସୁ, ଭୋକ ଲାଗିବନି ଆଉ। ଲୁଣ ଫୁଣ ଠିକ୍ ହେଇଛି, ଭଲ ଲାଗୁଛି। ଟିକେ ଅଲଣା ଫଲଣା ହେଇଥିଲେ କି ଅଧିକା ଲୁଣିଆ ହେଇଯାଇଛି। ମ୍ୟାଗି ତ ମୋର ପ୍ରାୟ ଟାଇମ୍ ଲୁଣିଆ ହେଇଯାଏ, କିନ୍ତୁ ଆଜି ଲୁଣ ଫୁଣ ସବୁ ଠିକ୍ ହେଇଛି। ଦେଖିବା ରାତି ସ୍ପେଶାଲ ଖାଇବା କ'ଣ ଆସୁଛି, ୱେଟ୍ କରନ୍ତୁ।